TV.
Somapur ଗାଁରେ ରହୁଥିଲା ଅନ୍ତା। ସେ ଥିଲା ବାପ ମା ଛେଉଣ୍ଡ। ବାପ ମା ଥିବାବେଳେ କୌଣସି ପ୍ରକାରର ପରିଶ୍ରମ ଅନ୍ତା କେବେ ବି କରିନଥିଲା। ବାପ ମା ଚାଲିଯିବା ପରେ ତାକୁ ଗାଁରେ କେହି ବି ପଚାରିଗଲେନି। ସେ କିଛି ଦିନ ଲୁହ ନିଗାଡ଼ି ଘର କୋଣରେ ପଡ଼ି ରହିଲା। ତଥାପି କେହି ବି ତା ଘରକୁ ଆସି ତାକୁ ଗଣ୍ଡାଏ ଖାଇବାକୁ ଦେଲେନି କି ତାର ଭଲମନ୍ଦ ବୁଝିଲେନି। ତେଣୁ ଅନ୍ତା ଶେଷରେ ନିଷ୍ପତ୍ତି ନେଲା ଯେ ସେ ଗାଁ ଛାଡ଼ି ଚାଲିଯିବ। ଆଉ ସତକୁ ସତ ଦିନେ ସକାଳୁ ସକାଳୁ କାହାକୁ କିଛି ନ କହି ଅନ୍ତା ଗାଁ ଛାଡ଼ି ଚାଲିଗଲା। କିଛି ବାଟ ଯିବା ପରେ ଅନ୍ତାକୁ ଭାରି ଜୋରରେ ଭୋକ ଲାଗିଲା। କଣ ଖାଇବ କଣ ଖାଇବ ଚିନ୍ତା କରୁଥାଏ, ହେଲେ ଆଖିରେ କିଛି ବି ପଡୁନଥାଏ। ଏମିତି ଭାବୁ ଭାବୁ ଭୋକରେ ଆଉଟୁ ପାଉଟୁ ହେଇ ଅନ୍ତା ଗୋଟେ ଗଛ ମୂଳେ ଶୋଇପଡ଼ିଲା। ହେଲେ ଭୋକ ଆହୁରି ବଢୁଥାଏ। ପୁଣି ଉଠିକି ବସିଲା। ତାକୁ ଲାଗିଲା ପାଖରୁ କୋଉଠି ଯେମିତି କ୍ଷୀରର ବାସ୍ନା ଆସୁଛି। ଏପଟେ ତ ତାକୁ ଭୋକ ହଉଥାଏ, ଆଉ ସେପଟେ ପୁଣି ନାକରେ କ୍ଷୀର ବାସ୍ନା ବାଜୁଥାଏ। ଆଉ ଜମା ସମ୍ଭାଳି ରହିପାରିଲାନି ଅନ୍ତା। ବସିବା ଜାଗାରୁ ଉଠି ପଡ଼ିଲା। ଆଉ ଖୋଜୁ ଖୋଜୁ ଦେଖିଲା ଗଛ ପଛପଟେ ରହିଛି ଗୋଟେ କ୍ଷୀର ହାଣ୍ଡି। ଅନ୍ତା ମନ ଭରି କ୍ଷୀର ପିଇଲା। ଆଉ ସେ ଜାଗାରେ ପଡ଼ିଥିବା ଅଳିଆ ସବୁକୁ ସେ ପରିଷ୍କାର କରିଦେଲା। ଆଉ ଠିକ ଏତିକି ବେଳକୁ ଅନ୍ତାକୁ ଲାଗିଲା ଯେମିତି କିଛି ପଶୁ ତା ଆଡ଼କୁ ଆସୁଛନ୍ତି। ଅନ୍ତା ବଡ଼ ଭୟରେ ଗଛ ଉପରକୁ ଚଢ଼ିଗଲା। କିଛି ସମୟ ପରେ ସେଠି କିଛି ବାଘ ଆସି ପହଞ୍ଚିଲେ।
ସମସ୍ତେ ଆସିଲେ ତ?
ହଁ ମହାରାଜ, ସମସ୍ତେ ଆସିଛନ୍ତି।
କଣା କାଇଁ?
ମୁଁ ଏଇଠି ମହାରାଜ।
ଜାଣିଛ, ଆଜି ମୁଁ ଯୋଉ ଗାଁକୁ ଯାଇଥିଲି ସେଠି ପେଟ ପୂରେଇ କ୍ଷୀର, ଛେନା, ଦହି ଆଉ ଘିଅ ଖାଇଲି। ଆଉ ତମ ସମସ୍ତଙ୍କ ପାଇଁ ବି ଆଣିଛି। ନିଅ, ସମସ୍ତେ ବାଣ୍ଟି କୁଣ୍ଟି ଖାଇଦିଅ।
ଗଛ ଉପରେ ବସିଥିବା ଅନ୍ତା ନୀରବରେ ଏ ସବୁକିଛି ଦେଖୁଥାଏ। ସେତେବେଳକୁ ଛାନିଆରେ ଅନ୍ତାର ଦେହ ଥରୁଥାଏ। ଗୋଟାଏ ବାଘ ଗଛପଟେ ପଡ଼ିଥିବା ହାଣ୍ଡି ପାଖକୁ ଗଲା ଆଉ ଦେଖିଲା ହାଣ୍ଡିରେ କିଛି ନାହିଁ।
ମହାରାଜ, ଆଗରୁ ଆମେ ଯୋଉ ହାଣ୍ଡିରେ କ୍ଷୀର ରଖିଥିଲେ ସେଥିରେ କିଛି ବି ନାହିଁ।
ନାହିଁ ମାନେ?
ମହାରାଜ, ମତେ ଲାଗୁଛି ତାକୁ କିଏ ପିଇ ଦେଇଛି।
କିଏ ପିଇ ଦେଇଛି? ମୋ ଇଲାକାରେ ପଶି ପୁଣି କିଏ ମୋ ଖାଦ୍ୟ ଖାଇ ଦେଇଗଲା? ଖୋଜ ତାକୁ, ଖୋଜ ଶୀଘ୍ର।
ଅନ୍ତା ଜାଣିବାକୁ ପାଇଲା ଯେ ସେ ଯେଉଁ ଗଛ ଉପରେ ଚଢ଼ିଛି ସେଇ ଗଛ ପାଖାପାଖି ଏଇ ବାଘମାନେ ସବୁ ରୁହନ୍ତି, ଆଉ ସେମାନେ ସମସ୍ତେ ଶାକାହାରୀ। ଛେନା, କ୍ଷୀର, ଦହି, ଲହୁଣୀ ଇତ୍ୟାଦି ସେମାନଙ୍କର ଖାଦ୍ୟ। ଏପଟେ ବାଘମାନେ ଖୋଜୁଥାନ୍ତି ଯେ କିଏ ସେ ଚୋର ଯିଏ ପିଇ ଯାଇଛି ତାଙ୍କ କ୍ଷୀର। ଖୋଜି ଖୋଜି ସେମାନେ ସେତେବେଳକୁ ଥକି ପଡ଼ିଲେଣି।
ହେ ଭଗବାନ, ମୁଁ ମହରଗରୁ ଆସି କାନ୍ତାରେ ପଡ଼ିଲି, ମତେ ରକ୍ଷା କର ପ୍ରଭୁ।
ଠିକ ଅଛି ତାହେଲେ, ସେ ନ ମିଳୁଛି ଯଦି ମୁଁ କଣାକୁ ଦାୟିତ୍ୱ ଦଉଛି। କଣା କାଲି ଦିନ ସାରା ଜଗିକି ରହିବ।
ଆଉ ଆମେ ସମସ୍ତେ ଗାଁକୁ ଯିବା।
ରାତି ପାହି ସକାଳ ହେଲା। ଅନ୍ୟ ବାଘମାନେ ଗାଁକୁ ଚାଲିଗଲେ ଆଉ କଣା ସେଠି ଜଗିକି ରହିଲା। ଗଛ ଉପରେ ଅନ୍ତା ବସି ଖାଲି ଭଗବାନଙ୍କୁ ଡାକୁଥାଏ। କିଛି ସମୟ ପରେ କଣାର ବିଲୁଆଟିଏ ସହ ଦେଖାହେଲା। ସେ ବିଲୁଆ ସହିତ କଥା ହଉ ହଉ ଗଛ ପାଖରୁ କିଛି ଦୂରକୁ ଚାଲିଗଲା। ଏଇ ସୁଯୋଗ ନେଇ ଅନ୍ତା ଚଟ୍ କରି ଗଛରୁ ଓହ୍ଲେଇ ଆସିଲା ଆଉ କ୍ଷୀରତକ ପିଇ ଦେଇ ପୁଣି ଥରେ ସେ ଜାଗାକୁ ସଫା କରିଦେଇ ଗଛ ଉପରକୁ ଚଢ଼ିଗଲା। କଣା ଫେରିବା ପରେ ଏସବୁ ଦେଖି ବହୁତ ପସ୍ତେଇଲା। ତା ପରଦିନ ଛୋଟାର ପାଳି ପଡ଼ିଲା। ତାକୁ ବହୁତ ଗରମ ଲାଗୁଥାଏ। ସେ ଗାଧେଇବା ପାଇଁ ନଈକୁ ଚାଲିଗଲା। ଏଇ ସୁଯୋଗ ନେଇ ଅନ୍ତା ଚଟ୍ କରି ଗଛରୁ ଓହ୍ଲେଇ ପଡ଼ି କ୍ଷୀରତକ ପିଇଦେଲା ଆଉ ଜାଗାକୁ ସଫାସଫି କରି ପୁଣି ଗଛ ଉପରକୁ ଚଢ଼ିଗଲା। ତା ପରଦିନ ପାଳି ପଡ଼ିଲା ବଙ୍କାର। ତାକୁ ବି ଅନ୍ତା ଠକିଦେଲା। ହେଲେ ସେମାନଙ୍କ ଭିତରେ କୁଜା ଥିଲା ବହୁତ ଚାଲାକ। ତା ପରଦିନ କୁଜାକୁ ଦାୟିତ୍ୱ ମିଳିଲା। ସେ ମିଛରେ ଗଛ ପାଖରୁ କିଛି ଦୂରକୁ ଚାଲିଗଲା ଆଉ ବୁଦା ମୂଳରେ ଲୁଚିକି ଅପେକ୍ଷା କଲା। ଯେମିତି ଅନ୍ତା ଗଛ ତଳକୁ ଓହ୍ଲେଇଛି, କୁଜା ତାକୁ ଖପ୍ କରି ମାଡ଼ି ବସିଲା।
ମତେ ଛାଡ଼ିଦେ ଭାଇ, ମୋର ଭୁଲ ହେଇଯାଇଛି।
ଛାଡ଼ିବା କଥା ଯଦି ମହାରାଜ ଛାଡ଼ିବେ, ମୁଁ ନୁହଁ।
ସନ୍ଧ୍ୟା ହେବା ପରେ ବାଘମାନେ ଗଛ ମୂଳକୁ ଫେରିଲେ ଆଉ ଅନ୍ତା ବିଷୟରେ ଗୋଟେ ନିଶାପ ବସିଲା। ଅନ୍ତା କାକୁତି ମିନତି ହେଇ ନିଜର ଦୁଃଖ କଥା ସେମାନଙ୍କୁ କହିଲା। ବାଘ ମହାରାଜ ତା କଥା ଶୁଣୁଥାନ୍ତି।
ମହାରାଜ, ମହାରାଜ, ମୋର ବାପା ମା କେହି ନାହାନ୍ତି। ଗାଁରେ ଖାଇବାକୁ ମିଳିଲାନି, ତେଣୁ ମୁଁ ବାଧ୍ୟ ହେଇ ଜଙ୍ଗଲକୁ ପଳେଇ ଆସିଲି। ଆଉ ଭୋକ ବିକଳରେ ଆପଣଙ୍କ ଖାଦ୍ୟ ମୁଁ ଖାଇଦେଇଛି। ମତେ କ୍ଷମା କରନ୍ତୁ, ମତେ କ୍ଷମା କରିଦିଅନ୍ତୁ।
ମହାରାଜ ଅନ୍ତା କଥା ଶୁଣି ଦୁଃଖ ପ୍ରକାଶ କଲେ। ସେ ଅନ୍ତାର ସାଧୁତା ଦେଖି ବହୁତ ଖୁସି ବି ହେଲେ।
ତମେ ଗୋଟେ କାମ କର, ତମେ ଏବେ ଗାଁକୁ ଫେରିଯାଅ, ପରିଶ୍ରମ କରି ରୋଜଗାର କରିବା ଶିଖ। ମୁଁ ତମକୁ ଗୋଟେ ବଂଶୀ ଦଉଛି, ତମେ ତାକୁ ଅସୁବିଧା ସମୟରେ ବଜେଇଲେ ଆମେ ସମସ୍ତେ ଯାଇ ପହଞ୍ଚିଯିବୁ।
ସେ ବଂଶୀଟି ଥିଲା ଅତି ସୁନ୍ଦର ଆଉ ଚିକ୍ ଚିକ୍ ବି କରୁଥାଏ ବଂଶୀଟି। ଅନ୍ତା ମନ ଖୁସିରେ ଗାଁକୁ ଫେରିଲା। ଗାଁରେ କାମଦାମ କରି ଟଙ୍କା ପଇସା ରୋଜଗାର କଲା। ଦିନେ ଅନ୍ତାର ଇଚ୍ଛା ହେଲା ଯେ ବଂଶୀଟିକୁ ବଜେଇ ଏହାର ସତ୍ୟତାକୁ ପରୀକ୍ଷା କରିବା ପାଇଁ। ସତକୁ ସତ ସେ ବଂଶୀ ବଜେଇବା ମାତ୍ରେ ସବୁତକ ବାଘ ଆସି ପହଞ୍ଚିଗଲେ।
କଣ ହେଲା କୁହ, ବଂଶୀ କାହିଁ ବଜେଇଲ?
ବଂଶୀ ବଜେଇବାର କାରଣ ମୁଁ ପରୀକ୍ଷା କରିବାକୁ ଚାହୁଁଥିଲି ଯେ ସତରେ ତମେମାନେ ଆସୁଛ ନା ନାହିଁ।
ବିପଦରେ ନ ପଡ଼ିବା ଯାଏ ଏମିତି ଭୁଲ ଆଉ ଜମା କରିବନି।
ଦିନେ ବଂଶୀଟିକୁ ପୋଖରୀ କୂଳରେ ରଖି ଅନ୍ତା ଗାଧଉଥାଏ। ଏତିକି ବେଳେ ରାଜାଙ୍କ ରକ୍ଷୀ ସେଇପଟ ଦେଇ ଯାଉଥିଲା। ସେ ଅନ୍ତାର ବଂଶୀଟିକୁ ଉଠେଇ ନେଇ ଚାଲିଗଲା। ଅନ୍ତା ଏ ଖବର ଜାଣିବା ପରେ ରାଜାଙ୍କଠାରୁ ତା ବଂଶୀ ଫେରେଇ ଆଣିବା ପାଇଁ ଯାଇ ପହଞ୍ଚିଲା ରାଜଦରବାରରେ।
ମହାରାଜ, ଏଇଟା ମୋ ବଂଶୀ।
ୟାକୁ ମୋ ରକ୍ଷୀମାନେ ଆଣିଛନ୍ତି। ତୁ ଭିକାରୀଟା, ତୋ ପାଖକୁ ଏ ଝଟକୁଥିବା ବଂଶୀ କୋଉଠୁ ଆସିଲା?
ମହାରାଜ, ମତେ ଟିକେ ଖାଲି ବଂଶୀଟା ଦିଅନ୍ତୁ, ତାପରେ ଆପଣ ସବୁ କିଛି ଜାଣିପାରିବେ।
ମହାରାଜାଙ୍କଠାରୁ ବଂଶୀ ପାଇଲା ପରେ ଅନ୍ତା ବଂଶୀ ବଜେଇଲା। ଆଉ ସେ ବଂଶୀର ଧ୍ୱନି ଶୁଣି ବାଘମାନେ ବଣରୁ ଚାଲି ଆସିଲେ। ରାଜା ସେମାନଙ୍କୁ ଦେଖି ପୁରା ଛାନିଆ ହେଇଗଲେ।
କୁହ ଅନ୍ତା, କିଛି ଅସୁବିଧା ହେଇନି ତ ତମର? ଆରେ ଇଏ ତ ମୋ ରାଜ୍ୟର ସବୁଠୁ ଶକ୍ତିଶାଳୀ ଲୋକ, ଦରକାର ହେଲେ ମତେ ବି ମାରିଦବ। ଅନ୍ତା, ମୋର ଭୁଲ ହେଇଗଲା। ତମେ ଏତେ ଶକ୍ତିଶାଳୀ ମୁଁ ଜାଣିନଥିଲି। ମୁଁ ମୋ ଝିଅକୁ ତମ ସହ ବାହା କରେଇବି।
ସତ କହୁଛନ୍ତି ମହାରାଜ?
ସିଂହାସନ ରାଣ ଖାଇ କହୁଛି।
ମହାରାଜ, ମୋର ସମସ୍ୟାର ସମାଧାନ ହେଇଗଲା। ଆପଣ ଏବେ ଯାଆନ୍ତୁ।
ବାଘମାନେ ଚାଲିଯିବା ପରେ ମହାରାଜ ରାଜକୁମାରୀଙ୍କ ବାହାଘର ଅନ୍ତା ସହିତ କରେଇଦେଲେ। ଅନ୍ତା ବାହାଘର ପରେ ରାଜକୁମାରୀଙ୍କୁ ନେଇ ସୁଖରେ ସଂସାର କରି ରହିଲା।